ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ତ ଆଜିର ଲାଇଭ୍ ସେସନ୍କୁ ଆମେ ଡିସ୍କସନ୍ କରିବା। କାଲି ମୋତେ ଜଣେ ଭାଇ ବହୁତ ଭଲ ସଜେସନ୍ ଜଣେ ଦେଇଥିଲେ, thank you ଭାଇ, କି ଭାଇ ଆପଣ ଟ୍ରେଡ଼ିଂ ଆୱାର ସରିଲା ପରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ତାଙ୍କ ସଜେସନ୍କୁ ରଖିକି ଆମେ ସେୟା ହିଁ କରିବା। ପ୍ରତ୍ୟେକ ଦିନ ଆମେ ଟ୍ରେଡ଼୍ ସାରିଲା ପରେ କ'ଣ କରିବା ନା ଟ୍ରେଡ଼୍ ସେସନ୍ର ଯାହା ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛୁ, ସେ ସବୁ ଜିନିଷ ବି କ'ଣ କରିବୁ ନା ଅପଲୋଡ଼ କରିଦେବୁ। ହୋପ୍ କରୁଛୁ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଚ୍ୟାନେଲର ରିଚ୍ ବଢ଼ାନ୍ତୁ। ଗୋଟିଏ ଜିନିଷ କରିପାରିବେ, ଆପଣଙ୍କ ହାତରେ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କରିଛନ୍ତି। ଗୋଟିଏ ଆକାଉଣ୍ଟରେ ଦେଖିବେ ଆମେ 6000 ଟଙ୍କାର ପ୍ରଫିଟ୍ କରିଛନ୍ତି। ଆଉ ଗୋଟିଏ ଆକାଉଣ୍ଟ ଯଦି ଆପଣ ଦେଖିବେ, ଗୋଟେ କ୍ୟାରି ଫରୱାର୍ଡ଼ ପୋଜିସନ୍ରେ ଅଛି। ଏଇ ଜାଗାରେ ଟିକେ ମିଷ୍ଟ୍ରି ହେଇଯାଏ, କ୍ୟାରି ଫରୱାର୍ଡ଼ କାହିଁକି ନେଲି, କ୍ୟାରି ଫରୱାର୍ଡ଼ ନେବାର କାରଣ କ'ଣ, ଏସବୁ ଜିନିଷ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହା ପଛର ଲଜିକ୍ ବି ମୁଁ ଆପଣଙ୍କୁ ବତେଇବି। ତ 51 ଟଙ୍କାରେ ନେଇଛୁ ଭାଇ, 52 ଟଙ୍କାରେ ମାର୍କେଟ କ୍ଲୋଜ୍ ହେଇଛି। ତ ତାକୁ ଛାଡ଼ନ୍ତୁ, ସେ ଯାହା ହେବ କାଲି ଜଣାପଡ଼ିବ। କାହିଁକି ନେଇଛି ତା'ର ଲଜିକ୍ ବୁଝନ୍ତୁ। ସିମ୍ପଲ୍ ଲଜିକ୍ ହେଲା, ମାର୍କେଟରେ ଆପଣ ଯଦି ଆଜି ଦେଖିବେ, ମାର୍କେଟ ଆଜି କ'ଣରେ କ୍ଲୋଜ୍ ହେଇଛି? ମାର୍କେଟ ଆଜି କ୍ଲୋଜିଂ ହେଇଛି ଆପଣଙ୍କର ପାଖାପାଖି ଦେଖିବେ 17,450। ଆଉ ମୁଁ ଆପଣ ସମସ୍ତଙ୍କୁ ଆମର ନିଫ୍ଟିର ଯେଉଁ ପ୍ରେଡ଼ିକ୍ସନ୍ ଭିଡ଼ିଓ ଅଛି ମୁଁ ଅପଲୋଡ଼ କରୁଛି, ଆଶା କରୁଛି ଆପଣ ସେ ଭିଡ଼ିଓକୁ ଫଲୋ କରୁଥିବେ। ତ 17,400ଟା ହେଇଗଲା ମାର୍କେଟ ପାଇଁ କ'ଣ ହ୍ୟୁଜ୍ ରେଜିଷ୍ଟାନ୍ସ ଥିଲା। କ'ଣ ଥିଲା ନା ହ୍ୟୁଜ୍ ରେଜିଷ୍ଟାନ୍ସ। ମାର୍କେଟ ଆଜି ବହୁତ ଟାଇମ୍ ତାକୁ ଚେଷ୍ଟା କରିଥିଲା କ୍ରସ୍ କରିକି ଉପରକୁ ଯିବା ପାଇଁ, ବଟ୍ ମାର୍କେଟ ଫେଲ୍ ହେଇଥିଲା। କ'ଣ କରିବା ପାଇଁ ନା ମାର୍କେଟ ତାକୁ କ୍ରସ୍ କରିବା ପାଇଁ ଫେଲ୍ ହେଇଥିଲା। ବଟ୍ ଲାଷ୍ଟ ଆୱାରରେ କ'ଣ ହେଲା ନା ମାର୍କେଟରେ ଭଲ୍ୟୁମ୍ର ସହିତ କ'ଣ ହେଲା, ଭଲ୍ୟୁମ୍ର ସହିତ ମାର୍କେଟରେ ବାଇଙ୍ଗ ଆସିଲା। ତ ଏଇ ବାଇଙ୍ଗର ଅପରଚ୍ୟୁନିଟି ନୁହେଁ କି ଆପଣ ଟ୍ରେଡ଼୍ କରିକି ହିଁ ବାହାରି ଯିବେ, ଠିକ୍ ଅଛି। ତ ଏହାର ଯଦି ଫୁଲ୍ ଏହାର ଅପରଚ୍ୟୁନିଟିକୁ ଯଦି ଆପଣ ଇଏ କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ଫ୍ଲେଜ୍ରେ ଏହାର ବେନିଫିଟ୍ ଉଠାଇବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି। ବଟ୍ ଏଇଟାର ଫୁଲ୍ ଫ୍ଲେଜ୍ରେ ଯଦି ଆପଣ ଏହାର ବେନିଫିଟ୍ ଉଠାଇବେ, ଦେନ୍ କ୍ୟାରି ଫରୱାର୍ଡ଼ ପୋଜିସନ୍ରେ ଛୋଟ କ୍ୱାଣ୍ଟିଟି ନେଇଛି, 2000 କ୍ୱାଣ୍ଟିଟି। ଦେଖନ୍ତୁ, କ୍ୱାଣ୍ଟିଟି ଉପରେ ଆପଣ ମେ ବି ଡିଫର୍ କରିବ କାହାର ସାଇଜିଂ କେତେ। ମୋର କ୍ୟାପିଟାଲ୍ ସାଇଜିଂ ବଡ଼, ତ ଯଦି ବି କାଲି କିଛି ବି ହୁଏ I can manage, ମୁଁ ତାକୁ ମ୍ୟାନେଜ୍ କରିପାରିବି। ମନେ ରଖିଥାନ୍ତୁ, ଆପଣ ସେତିକି ରିସ୍କ ନିଅନ୍ତୁ ଯେତିକି ଆପଣ ରାତିରେ ଠିକ୍ସେ ଶୋଇପାରିବେ, ଠିକ୍ ଅଛି। ଏତିକି ଜିନିଷ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବି। ତାପରେ ମୁଁ ଲଜିକ୍ କ'ଣ ପାଇଁ କହିଲି, ମୁଁ କେବେ ବି କ୍ୟାରି ଫରୱାର୍ଡ଼ ପୋଜିସନ୍ ନିଏନି, ଆପଣ ଜାଣିଥିବେ। ତ ଯଦି ଆପଣ ଦେଖିବେ 17,450ରେ, 17,450ରେ ମାତ୍ର ଆଜି ଆଡ଼୍ ହେଇଛନ୍ତି 14,422 ଆପଣଙ୍କର ଆଡ଼୍ ହେଇଛନ୍ତି ଅପସନ୍ ସେଲର୍। ସେଇ ଜାଗାରେ ଯଦି ଆପଣ ଦେଖିବେ 14,450ରେ ପାଖାପାଖି 55,000 ଅପସନ୍ ସେଲର୍। ତ ପୁଟ୍ ସେଲିଂ ମାନେ କ'ଣ? ପୁଟ୍ ସେଲିଂର ଅର୍ଥ ହେଲା ମାର୍କେଟରେ ବୁଲିସନେସ୍। ସେଇ ଜାଗାରେ ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, 53,000 ପାଖାପାଖି କଣ୍ଟ୍ରାକ୍ଟ ଆଜି ଆଡ଼୍ ହେଇଛନ୍ତି 17,500ରେ। ତ ମାର୍କେଟ କାଲି 17,500କୁ ବି ବ୍ରେକ୍ କରିପାରେ। ମୁଁ ଏଇଆ କହୁନି କି ମାର୍କେଟ ବ୍ରେକ୍ କରିବ ହିଁ କରିବ, ସେମିତି କେବେ ବି କରନ୍ତୁ ନାହିଁ। ସିମ୍ପଲ୍ ମନେ ରଖିଥାନ୍ତୁ, ଲଜିକ୍ କିଛିଟା ଅଛି ଟ୍ରେଡ଼୍ରେ। ଏଇ ଲଜିକ୍ ଭୁଲ ବି ହେଇପାରେ, ଏ ଲଜିକ୍ ମୁଁ ଯାହା ବି କହୁଛି ଭୁଲ ବି ହେଇପାରେ। ବଟ୍ ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଆଉ ଆପଣଙ୍କର ଅପସନ୍ ଡାଟାକୁ ନେଇକି ଆମେ କ'ଣ କରିଛୁ, ଏଇ ପୋଜିସନ୍ଟିକୁ କ୍ରିଏଟ୍ କରିଛୁ। କାଲି ଯଦି ଆମର 50% ଯଦି ପାଖାପାଖି 20 ପଏଣ୍ଟର ବି ଯଦି SL ଆସେ, ଦେନ୍ ଆମେ ବାହାରିଯିବୁ। ମନେ ରଖିଥାନ୍ତୁ, ଆମେ ଏକ୍ଜିଟ୍ କରିଯିବୁ। 20 ପଏଣ୍ଟ ହେଲେ ଆପଣଙ୍କର 40,000 ଟଙ୍କା ଲସ୍ରେ ବି ଆମେ ଏକ୍ଜିଟ୍ କରିଯିବୁ। ବଟ୍ ଏଇ ଜାଗାରେ ଗୋଟେ ଜିନିଷ ଦେଖନ୍ତୁ, ମାର୍କେଟ ଆଜି କ'ଣ କଲା ନା ମାର୍କେଟ ଆଜି ଏଇ ଯେଉଁ ଲେବୁଲଟିକୁ କାଲିଠୁ ମାର୍କେଟ କ'ଣ କରିଥିଲା ନା ବହୁତ ରେସପେକ୍ଟ କରିଥିଲା। ମାର୍କେଟ ତାକୁ କ୍ରସ୍ କରିକି ଯାଇପାରୁନଥିଲା। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ମାର୍କେଟ କ'ଣ କଲା ନା ଥରେ ଆପଣଙ୍କର ରେଜିଷ୍ଟାନ୍ସ, ଦୁଇଥର ରେଜିଷ୍ଟାନ୍ସ, ତିନିଥର ରେଜିଷ୍ଟାନ୍ସ ପରେ ମୁଁ ଟ୍ରେଡ଼୍ ନେବାର କାରଣ କ'ଣ ନା ରେଜିଷ୍ଟାନ୍ସ ଉପରେ ମାର୍କେଟ କ୍ଲୋଜ୍ ଦେଇଛି। ତ ଯେଉଁମାନଙ୍କର ବି ପୋଜିସନ୍ ଅଛି, ସେମାନଙ୍କ ପୋଜିସନ୍ ଗୁଡ଼ା ଇଣ୍ଟାକ୍ଟ ଅଛି। ଆଉ ଯେଉଁ ପୋଜିସନ୍ ଗୁଡ଼ା କି କାଲି ମେ ବି ଯଦି ମାର୍କେଟରେ କିଛି ପଏଣ୍ଟର ଗ୍ୟାପ୍ ଅପ୍ ବି ଆସେ, କାଲି କ'ଣ ହେବ ନା ମାର୍କେଟରେ ମେ ବି ଗ୍ୟାପ୍ ଅପ୍ ଆସିପାରେ, ମେ ବି ଗ୍ୟାପ୍ ଡାଉନ୍ ଆସିପାରେ, କାହିଁକିନା ଓଭରନାଇଟ୍ କିଛି ବି ନ୍ୟୁଜ୍ ଆସିପାରେ। ବଟ୍ ଆମର ଗୋଟିଏ ଷ୍ଟପ୍ ଲସ୍ ଅଛି, ଆମେ 51ରେ ବାଏ କରିଛୁ, 31 ପାଖାପାଖି ଆମର ଷ୍ଟପ୍ ଲସ୍ ରହିବ, ଯେଉଁଟାକୁ କି କାଲି ଆମେ ବୁକ୍ କରିନେବୁ, ପ୍ରଫିଟ୍ ଆମେ ବୁକ୍ କରିନେବୁ, ତା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆମ ଆକାଉଣ୍ଟରେ କ୍ୟାପିଟାଲ୍ ବି ଅଛି, ଆମେ ତାକୁ ବୁକ୍ କରିନେବୁ। ବଟ୍ 50% ଆମକୁ ଯଦି ଲସ୍ ଶୋ କଲା, ଆମ ଷ୍ଟପ୍ ଲସ୍ ହେଲା 50 ପଏଣ୍ଟ, ଆମେ ତାକୁ କ'ଣ କରିବୁ ନା ଏକ୍ଜିଟ୍ କରିନେବୁ। ବଟ୍ ମୋତେ ଯେତିକି ଲାଗୁଛି, ମାର୍କେଟ ଡାଉନଫଲ୍ କରିବ କି ନ କରିବ, ଏହାର ଗୋଟେ ସେପାରେଟ୍ ଭିଡ଼ିଓ ମୋର କାଲି ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ଆଜି ଅପଲୋଡ଼ କରିଦେବି, କାଲି 6ଟା ବେଳେ ଆପଣ ପାଇଯିବେ ତାକୁ। ତ କାଲି ଆନାଲିସିସ୍ରେ ଆପଣ ଜାଣିପାରିବେ ମାର୍କେଟ କେଉଁ ସାଇଡ଼୍ ଯାଇପାରେ। ଆଉ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଆମର ଯେଉଁ ଭିଡ଼ିଓ ଅଛି ତାକୁ ବି କେବଳ ଯଦି ଆପଣ ଏଇ ଯେଉଁ ନିଫ୍ଟି ପ୍ରେଡ଼ିକ୍ସନ୍ ଭିଡ଼ିଓ ଡେଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ବି ଦେଖିଲେ ଆପଣ କ'ଣ କରିପାରିବେ ନା ଟ୍ରେଡ଼୍ ନେଇପାରିବେ ନିଫ୍ଟିର। ଓନ୍ଲି ଯଦି ଆପଣ ନିଫ୍ଟି ପ୍ରେଡ଼ିକ୍ସନ୍ ଭିଡ଼ିଓ ବି ଦେଖୁଛନ୍ତି, ସେଇ ଜାଗାରେ ମୁଁ ବହୁତ ଲଜିକ୍ ବତାଏ। ଆଉ ସେ ଲଜିକ୍ ଗୁଡ଼ାକୁ ଯଦି ଆପଣ ଭଲସେ ବି କ'ଣ କରିବେ ନା ଆନାଲିସିସ୍ କରିବେ, ମନେ ରଖିଥାନ୍ତୁ, ଆରାମସେ ଆପଣ ଟ୍ରେଡ଼୍ କରିପାରିବେ। ଦେଖନ୍ତୁ, ମାର୍କେଟ ଆଜି ଟ୍ରେଣ୍ଡ ଲାଇନ୍ ଉପରେ ଓପନ୍ ହେଇସାରିଲା ପରେ ଟ୍ରେଣ୍ଡ ଲାଇନ୍ର ସପୋର୍ଟ ନେଇକି ମାର୍କେଟ ଅପସାଇଡ଼୍, ଠିକ୍ ଅଛି। ତ ଏଇ ଅପସାଇଡ଼୍ଟି ସଷ୍ଟେନ୍ କେତେବେଳେ କରିବ ନା ଯେତେବେଳେ ଆପଣ ଦେଖିବେ ଗ୍ଲୋବାଲ୍ ମାର୍କେଟ କାଲି କ'ଣ ହେବ ନା ଗ୍ଲୋବାଲ୍ ମାର୍କେଟରେ ପଜିଟିଭନେସ୍ ଥିବ, ଆଉ ଆପଣଙ୍କର ଆମର ତ ଡାଟା ବି ପଜିଟିଭ୍ ଅଛି। ଆଉ ଆପଣଙ୍କୁ ନିଫ୍ଟିର ନିଫ୍ଟି ପ୍ରେଡ଼ିକ୍ସନ୍ ଭିଡ଼ିଓରେ ମୁଁ ବତେଇଦେବି FII ଆଉ DIIଙ୍କର ଆକ୍ଟିଭିଟିଜ୍ କ'ଣ ଅଛି। ତାପରେ ଆମେ ଜାଣିପାରିବା କି ମାର୍କେଟରେ କାଲି କ'ଣ ହେବ। ତ ହୋପ୍ରେ ଆମେ ରହିବା କୌଣସି ଆବଶ୍ୟକତା ନାହିଁ। ଆମେ ଗୋଟେ ଟ୍ରେଡ଼୍ ନେଇଛୁ, ସେ ଟ୍ରେଡ଼୍ରେ ଯଦି ଷ୍ଟପ୍ ଲସ୍ ବି ମିଳେ ଆମକୁ, ଷ୍ଟପ୍ ଲସ୍ରେ ବି ଆମେ ବାହାରିଯିବୁ। ଯଦି ଆମେ କ'ଣ କରିବୁ, ଯଦି ଆମକୁ ପ୍ରଫିଟ୍ ଦେଖାଏ, ଆମେ ପ୍ରଫିଟ୍ ବି ବୁକ୍ କରିବୁ। ବଟ୍ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ନାହିଁ ଓଭରନାଇଟ୍ ପୋଜିସନ୍ ନେବା ପାଇଁ। କାହିଁକି ନା ଦେଖନ୍ତୁ, ମୋ ଆକାଉଣ୍ଟ 6 ଲାଖ୍ର ଆକାଉଣ୍ଟ, ମୁଁ ଆଜି କେତେ ଟଙ୍କାର ରିସ୍କ ନେଇଛି ନା 1 ଲାଖ୍ର ରିସ୍କ ନେଇଛି। ଯଦି ଦେଖିବେ, ଆଜି ଆମେ 1 ଲାଖ୍ର ରିସ୍କ ନେଇଛୁ, ବଟ୍ ଏଇ ଜିନିଷଟାକୁ ଆମେ ରିକଭର୍ କରିନେବୁ। 1 ଲାଖ ତ ଯଦି 40,000 ପାଖାପାଖି ବି ଲସ୍ ହୁଏ, ଆମ ପାଖରେ ଷ୍ଟିଲ୍ 5 ଲାଖ ଅଛି, ଆମେ ତାକୁ ରିକଭର୍ କରିନେବୁ। ବଟ୍ ଆପଣମାନଙ୍କୁ ରେକମେଣ୍ଡ ଏଇଥିପାଇଁ କରୁନି, ଆପଣମାନଙ୍କ ପାଖରେ ପ୍ରଫିଟ୍ କ୍ୟାପିଟାଲ୍ ନାହିଁ। ମନେ ରଖିଥାନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରଫିଟ୍ କ୍ୟାପିଟାଲ୍ ନାହିଁ, ତ ଆପଣ ଚେଷ୍ଟା କରନ୍ତୁ ନାହିଁ ଏଇ ଟାଇପ୍ର ଟ୍ରେଡ଼୍ କରିବା ପାଇଁ। ୱେଟ୍ କରନ୍ତୁ, ମାର୍କେଟକୁ ଅବଜର୍ଭ କରନ୍ତୁ। ଆପଣଙ୍କୁ ବି ଗୋଟେ ଫେଜ୍ ଆସିବ, ଆପଣ ଧୀରେ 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 ମାର୍କେଟକୁ ଅବଜର୍ଭ କରିବେ, ମାର୍କେଟକୁ ଆନାଲିସିସ୍ କରିକି ମାର୍କେଟର ଡାଇନାମିକ୍ସକୁ ବୁଝିପାରିବେ, ଦେନ୍ ଆପଣ ସେଇ ଟାଇପ୍ର ଟ୍ରେଡ଼୍ ନେଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଆଜିର ଲଜିକ୍ ଆଉ ଟ୍ରେଡ଼୍ ପଛର କାହିଁକି ଓଭରନାଇଟ୍ ପୋଜିସନ୍ ନେଇଛି, ତାର ଲଜିକ୍ ବି ଆପଣ ବୁଝିପାରିଥିବେ। ଯଦି ଆପଣଙ୍କୁ ସିରିୟସଲି ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲରେ ଲାଇକ୍ ଗୋଟେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ଛାଡ଼ନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆପ୍ରିସିଏଟ୍ କରିବ ଆଉ ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ, ଏଇ ଟାଇପ୍ର କଣ୍ଟେଣ୍ଟ ଅପଲୋଡ଼ କରିକି ଆପଣଙ୍କର ବି କନଫିଡେଣ୍ଟ ବଢ଼ାଇବାରେ ହେଲ୍ପ କରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର।